ବଦଳିଲା ଟିଚର ଅନ୍ କଲ୍ ଯୋଜନାର ନାଁ। ରାଜ୍ୟ ସରକାର ଏହାକୁ ପରିବର୍ତ୍ତନ କରି ଗେଷ୍ଟ ଟିଚର ବା ଅତିଥି ଶିକ୍ଷକ ରଖାଯିବାକୁ ନେଇ ନିଷ୍ପତ୍ତି ନେଇଛନ୍ତି। ମାଧ୍ୟମିକ ସ୍କୁଲଗୁଡ଼ିକ ପାଇଁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଅଗଷ୍ଟରେ ଟିଚର ଅନ୍ କଲ୍ ଯୋଜନା କରାଯାଇଥିଲା। ତେବେ ଏହାକୁ ସଂଶୋଧନ କରାଯାଇଛି। ଶୁକ୍ରବାର ବିଭାଗୀୟ ସଚିବ ରଞ୍ଜନା ଚୋପ୍ରା ଏକ ଶୁଦ୍ଧିପତ୍ର ଜାରି କରିଛନ୍ତି। ଏଥିରେ ଲେଖାଯାଇଛି ଯେ ଯେଉଁ ଶିକ୍ଷକମାନେ ବିଦ୍ୟାଳୟରେ ନିୟୋଜିତ ହେବେ, ସେମାନଙ୍କୁ ଅତିଥି ଶିକ୍ଷକ ବୋଲି କୁହାଯିବ। ରାଜ୍ୟରେ ଶିକ୍ଷକ ଅଭାବ ପୂରଣ କରିବା ପାଇଁ ସରକାର ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ ଗେଷ୍ଟ ଟିଚର ଭାବରେ ଦିନ ଏବଂ କ୍ଲାସ୍ ଅନୁସାରେ ପାରିତୋଷିକ ଦେଇ ସ୍କୁଲରେ ପାଠ ପଢ଼ାଇବା ପାଇଁ ଯୋଜନା ଆରମ୍ଭ କରିଛନ୍ତି। ତେବେ ସରକାରଙ୍କ ଏହି ଯୋଜନାକୁ ନେଇ ମୂଳରୁ ନାକ ଟେକୁଛନ୍ତି ବିରୋଧୀ। ରାଜ୍ୟରେ ସିଟି, ବିଇଡି ଟ୍ରେନିଂ ନେଇ ହଜାର ହଜାର ବେକାର ଯୁବକ ଯୁବତୀ ବସି ରହିଥିବା ବେଳେ ସରକାର କାହିଁକି ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ ନେଇ ଶିକ୍ଷାଦାନ କରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି। ଏବେ ପୁଣି ଯୋଜନାର ନାମ ପରିବର୍ତ୍ତନ ନେଇ ଆପତ୍ତି ଉଠାଇଛି ବିରୋଧୀ ବିଜେପି। ଏକ ସାମ୍ବାଦିକ ସମ୍ମିଳନୀ କରି ପୁଣି ଶିକ୍ଷକଙ୍କୁ ଓଲା ଓ ଉବେର ଗାଡ଼ି ଭଳି ସରକାର ଭଡ଼ାରେ ଲଗାଉଥିବା ଲାଞ୍ଛନା କରିଛି।
ବିଏଡ୍ ଆଉ ସିଟି ଟିଚର ଟ୍ରେଣ୍ଡ ହେଇକି ଅଛନ୍ତି, ତାଙ୍କୁ ସେ କାର୍ଯ୍ୟରେ ଲଗାଯାଉ। କିନ୍ତୁ ସରକାର ତାଙ୍କୁ ନ ଲଗେଇକିରି ଯେଉଁମାନେ ରିଟାୟାର୍ଡ ଟିଚର୍ସମାନଙ୍କୁ ପୁଣି ଇଏ କ୍ଲାସ୍ ୱାଇଜ୍, ଦିନ ୱାଇଜ୍ ପଇସା ଦେଇକି ତାଙ୍କୁ ଆଣିବାର ବ୍ୟବସ୍ଥା କଲେ। ମାନେ ଗୋଟେ ପ୍ରକାର ଯେମିତି ଗୋଟେ କାର୍ ଭଡ଼ା କରାଯାଏ, ଓଲା ଉବେରର ଯେଉଁ କଥାଟା ଉଠିଲା ସେଇଠୁ ଉଠିଲା, ଶିକ୍ଷକମାନଙ୍କ ପ୍ରତି ସେଭଳି ବ୍ୟବହାର ନ କରାଯାଉ, ଏଇଟା ହିଁ ହେଉଛି ଉଦ୍ଦେଶ୍ୟ।